ନିଶ୍ଚିତ ଭାବରେ ଯେଉଁ ବୟାନ, ଯେଉଁ ମନ୍ତବ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଛନ୍ତି, ସେଇଟା ଭାରତବର୍ଷରେ ରହିଥିବା ପ୍ରତ୍ୟେକ ମହିଳା ତା ବିରୋଧ କରୁଛନ୍ତି। ସେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ ହେଇକି ଯଦି ସେ କହିବେ କି ଝିଅମାନେ ସନ୍ଧ୍ୟାବେଳେ ବାହାରକୁ ବାହାରିବା କଥା ନୁହେଁ, ତାକୁ ଓଡ଼ିଶା କ'ଣ ସମଗ୍ର ଭାରତବାସୀ ତାକୁ ନିନ୍ଦା କରିବେ। କାହିଁକି କି ଆମେ ଯେତେବେଳେ ସ୍ୱାଧୀନତା ଏତେ ଦିନ ପରେ equal rights, gender equality, gender parity ବିଷୟରେ କଥାବାର୍ତ୍ତା କରୁ, ମମତା ବାନାର୍ଜୀ ଗୋଟେ ନିଶ୍ଚିତ ଭାବରେ ଗୋଟେ very strong regressive patriarchal mindset ଜତେଇଛନ୍ତି। ତାଙ୍କର ପୁରୁଷ ପ୍ରଧାନ ନୀତି, ଯେଉଁଟା ମହିଳାମାନଙ୍କୁ ପଛରେ ଟାଣିଦେବାର ଗୋଟେ ନୀତି, ସେଇଟା ସାମ୍ନାକୁ ଆସିଛି। ତୃଣମୂଳ କଂଗ୍ରେସର ଯେଉଁ ଗୁଣ୍ଡାମାନେ ଆଜି ମହିଳାଙ୍କ ପ୍ରତି ଅତ୍ୟାଚାର କରିଚାଲିଛନ୍ତି ପଶ୍ଚିମବଙ୍ଗରେ, ତାର ଆମେ ପ୍ରତିବାଦ କରୁଛୁ। ମମତା ବାନାର୍ଜୀ ଯେଉଁ ମହିଳା ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ତାକୁ ପ୍ରତିବାଦ କରୁଛୁ। ନିଶ୍ଚିତ ଭାବରେ ତାଙ୍କୁ କ୍ଷମା ପ୍ରାର୍ଥନା କରିବା କଥା। ପଶ୍ଚିମବଙ୍ଗରେ ରହୁଥିବା ପ୍ରତ୍ୟେକ ମହିଳାଙ୍କ ସୁରକ୍ଷା ତାଙ୍କ ହାତରେ। ସେ କହିପାରିବେନି ଜଣେ ମୁଖ୍ୟମନ୍ତ୍ରୀ ହେଇକି କି ସନ୍ଧ୍ୟାବେଳେ କି ରାତିରେ କି କେତେବେଳେ ଝିଅମାନେ ଘରକୁ ବାହାରିବେ, ଝିଅମାନେ କେତେବେଳେ ଘରୁ ବାହାରିବେନି। କିଛି ଓଡ଼ିଶାରେ ହେଲା ବେଳକୁ ମମତା ବାନାର୍ଜୀ ଗୋଟେ ମନ୍ତବ୍ୟ ରଖୁଛନ୍ତି, କିଛି ବି ହେଲା ବେଳକୁ ଏଇନା ଆଉ ସବୁବେଳେ ଜତଉଛନ୍ତି କି ଓଡ଼ିଶା ପ୍ରତି ତାଙ୍କ ସଦ୍ଭାବନା ଅଛି ବୋଲି। କିନ୍ତୁ ଗୋଟେ ଝିଅ ସହିତ ଏତେ ବଡ଼ ଦୁଷ୍କର୍ମ ଘଟିଯାଇଛି, ଗୋଟେ ମହିଳା ହିସାବରେ, ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ଛାଡ଼ି ଦିଅନ୍ତୁ, ଗୋଟେ ମହିଳା ହିସାବରେ ସମ୍ବେଦନା ତାଙ୍କ ମନ ଭିତରେ ବିଲକୁଲ ନାହିଁ। ସେଇଟା ତାଙ୍କର ଏଇ ବୟାନରୁ ଜଣାପଡ଼ୁଛି। ବିଲକୁଲ ଇନସେନ୍ସିଟିଭ, ସମ୍ବେଦନହୀନ ସିଏ ମହିଳାମାନଙ୍କ ଇସ୍ୟୁକୁ ନେଇକି, ଯେଉଁଥିପାଇଁ ପଶ୍ଚିମବଙ୍ଗରେ ବଢ଼ି ବଢ଼ିକା ମହିଳାମାନଙ୍କ ପ୍ରତି ହିଂସା ଚାଲୁଛି। ଜଣେ ଓଡ଼ିଆ ଝିଅ, ତା ସହିତ ଦୁଷ୍କର୍ମ ହେଇଛି। ସେଇଥିପାଇଁ ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ ମନରେ, ପ୍ରତ୍ୟେକ ଲୋକଙ୍କ ମନ ଭିତରେ ଏଇ ରାଗ, ମାନେ ଉତ୍ତେଜନା ନିଶ୍ଚିତ ଭାବରେ ସୃଷ୍ଟି ହେଇଛି କି ଗୋଟେ ଝିଅଟେ MBBS ପଢ଼ିବା ପାଇଁ, ମେଡ଼ିକାଲ ପଢ଼ିବା ପାଇଁ ଯେତେବେଳେ ପଶ୍ଚିମବଙ୍ଗ ଯାଇଥିଲା, ସେତେବେଳେ ମେଡ଼ିକାଲ କୋର୍ସ କ'ଣ କମ୍ପ୍ଲିଟ୍ କରିବ, ତା ସହିତ ଦୁଷ୍କର୍ମ ହେଇଛି। ନିଶ୍ଚିତ ଭାବରେ ଆମେ ବହୁତ ବହୁତ ଜୋରସେ ଏଇଟା ପ୍ରତିବାଦ କରୁଛୁ ଆଉ ମମତା ବାନାର୍ଜୀଙ୍କୁ କହୁଛୁ କି ନିଶ୍ଚିତ ଭାବରେ ଯାହା ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦେବା ତାଙ୍କର କର୍ତ୍ତବ୍ୟ ଆଉ ସେ କରିବା କଥା। ଗଣତନ୍ତ୍ରରେ କେଉଁ ଝିଅ କେତେବେଳେ ବାହାରକୁ ଯିବ, କ'ଣ କରିବ, ମହିଳାମାନେ ଆଗକୁ ଗଲେଣି, ମହିଳାମାନେ ଚନ୍ଦ୍ରକୁ ଗଲେଣି, ମହିଳାମାନେ ହିମାଳୟ ଉପରେ ଚଢ଼ିଲେଣି। ଆଉ ସିଏ ଯଦି ଏଇ ଯୁଗରେ କହିବେ କି ତ ମହିଳାମାନେ ସନ୍ଧ୍ୟାବେଳେ ଘରୁ ବାହାରି ପାରିବେନି, ତାଠୁ ଦୁଃଖଦ ବିଷୟ କିଛି ନାହିଁ। ନିଜେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଆଉ ତାଙ୍କର ଏଇ ପ୍ରକାରର ବୟାନ ଦେବା ଶୋଭା ପାଉନି।
ମମତା ବାନାର୍ଜୀ ନିଜେ କ'ଣ ସନ୍ଧ୍ୟା 6ଟାରେ ତାଙ୍କ ଘରେ ପଶିକି ରହୁଛନ୍ତି? ନିଜେ ପଶିକି ରହୁଛନ୍ତି କି ଆଗ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସିଏ ଏଭଳି ଜଣେ ନେତ୍ରୀ, ସିଏ ଜଣେ ଦଙ୍ଗାକାରୀ ନେତ୍ରୀ। ପ୍ରଥମେ ନିଜକୁ ସେ ଗୋଟେ ମହିଳା ବୋଲି ଭାବନ୍ତୁ। ସେ କେବେ ମହିଳା ଭଳି ଭାବୁନାହାନ୍ତି। ତାଙ୍କର କଥାବାର୍ତ୍ତା, ତାଙ୍କ ଆଚାର ବ୍ୟବହାର ଗୋଟେ ଉର୍ଦ୍ଦଣ୍ଡି ଲୋକର ସେ କିଭଳି ଭାବରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଆଗାମୀ ଦିନରେ ରହିବେନି। କାରଣ ସିଏ ଯେତେବେଳେ ଗୋଟେ ମହିଳାର ପ୍ରଶ୍ନ ଉଠେ, ସେତେବେଳେ ଆଉ ଦୁନିଆରେ ରାମାୟଣ ମହାଭାରତ ଠାରୁ କଳିଯୁଗ ଶେଷ, ସତ୍ୟଯୁଗ, ଦ୍ୱାପର ଯୁଗ ସବୁଥିରେ ଲୋପ ପାଇଛି ମହିଳା। ଆଜି ଯେତେବେଳେ ତାଙ୍କ ରାଜ୍ୟରେ ଗୋଟେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଉଛି, ସେଠି ସେ ମହିଳାକୁ ସୁରକ୍ଷା ଦେବା ବଦଳେ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏହା ଅତି ନିନ୍ଦନୀୟ। ଆକୁ ଭାରତବର୍ଷର ପ୍ରତ୍ୟେକ ମହିଳା ଆକୁ ନିନ୍ଦା କରୁଛନ୍ତି। ମମତା ବାନାର୍ଜୀ ଏମିତି ଜଣେ ଦଙ୍ଗାକାରୀ ମହିଳା, ସେ ମହିଳାର ହୃଦୟ ତା ପାଖରେ ନାହିଁ, ମାକୁ ଦେବା ସମ୍ମାନ ତାକୁ ଜଣା ନାହିଁ, ପିଲାମାନଙ୍କୁ ଝିଅ ଭାବିବା ତାର ଇଏ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ସବୁବେଳେ ତାର ନଜର ଓଡ଼ିଶାରେ, ତା ନିଜ ରାଜ୍ୟ କଥା ବୁଝେନି। କେତେବେଳେ ରସଗୋଲା ରସଗୋଲା କହି କହିକି କେତେବେଳେ ରସଗୋଲା ଚୋରଣୀ କରିବାକୁ ବ୍ୟସ୍ତ, କେତେବେଳେ ଆମ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ସେ କେତେବେଳେ ହଡ଼ପ କରିବାକୁ ଚିନ୍ତା କରି ଦୀଘାରେ ତିଆରି କରି ଏ ଜଗନ୍ନାଥ ଧାମ କହିକିନା ଯାଉ। କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଦେବତା ବା ହିନ୍ଦୁ ଧର୍ମକୁ ସେ ପ୍ରକୃତ ଘୃଣା କରେ। ଆପଣ ଦେଖିଥିବେ କେତେ ଭିଜୁଆଲ ଆସିଥିବ, କେତେବେଳେ ଟିପା ଲଗେଇଲେ, ଚନ୍ଦନ ଲିପିଲେ, ଭଗବାନଙ୍କ ଉପରକୁ ଏଭଳି ଭାବରେ ଫୁଲ ପକାଏ। ସେତିକି ନୁହଁ, କୌଣସି ଜାଗାରେ ବର୍ତ୍ତମାନ କଟକରେ ଯେଉଁ ଘଟଣା ହେଲା ଆପଣ ଦେଖିଛନ୍ତି, ସେ ମନ୍ତବ୍ୟ ଦେଇଛନ୍ତି ଯେ ଏଠି ଆହୁରି ଦଙ୍ଗା ସୃଷ୍ଟି ହେଉ। ଦଙ୍ଗା କିଭଳି ଭାବରେ ସୃଷ୍ଟି ହେବ ତାହାର ଯେଉଁ ମନ୍ତବ୍ୟ, ଆହୁରି ଓଡ଼ିଶାରେ ଆହୁରି ବଡ଼ ଧରଣର ହିନ୍ଦୁ ମୁସଲିମ ଭାଇ ଭାଇର ଯେଉଁ ଆମର ଅଛି ଓଡ଼ିଶାରେ ରହି ଚାଲିଛନ୍ତି, ସେମିତି ଭାବରେ ପଶ୍ଚିମବଙ୍ଗରେ ରହିନାହାନ୍ତି। ସବୁବେଳେ ସେ ଧର୍ମ ବିରୋଧୀ, ହିନ୍ଦୁ ବିରୋଧୀ, ଆମ ସଂସ୍କୃତି ବିରୋଧୀ। ଶେଷରେ ଥିଲା ଗୋଟେ ମହିଳା ଯେତେବେଳେ ତା କଲେଜରେ ଅସୁରକ୍ଷିତ, ତାକୁ ଯେତେବେଳେ ଗଣବଳାତ୍କାର କରାଯାଉଛି, ସେଥିରେ ମଧ୍ୟ ସେ ମହିଳାକୁ ସୁରକ୍ଷା ଦେଇକି ସେମାନଙ୍କୁ ଧରିକି ଦଣ୍ଡ ଦେବା ବଦଳେ ସିଏ ଓଲଟି ପ୍ରଶ୍ନ କରୁଛି, କଲେଜରୁ କାହିଁକି ବାହାରିଲ? ମୋର ଏଠି ପ୍ରଶ୍ନ, ମମତା ବାନାର୍ଜୀ, ତମେ ତ ଗୋଟେ ମହିଳା, ତମେ କେମିତି ରାତି ରାତି ବୁଲୁଛ? ତମକୁ ସୁରକ୍ଷା ମିଳୁଛି ବୋଲି ତମେ ବୁଲୁଛ। ସେଇ ସୁରକ୍ଷା ତମର ଜନସାଧାରଣଙ୍କୁ ଦିଅ। ଯଦି ସୁରକ୍ଷା ନ ଦେବ, ଯେଉଁ ମନ୍ତବ୍ୟ ଦେଇଛି ସେ ଉପରେ ଯଦି କ୍ଷମା ମାଗିବନି, ଏ ନାରୀ ସମାଜ କେବେ କ୍ଷମା କରିବନି। ଏଇ ନାରୀର ଲୁହରେ ତମେ ମଧ୍ୟ ଗାଦିଚ୍ୟୁତ ହବ।